ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, ଅନ୍ଧ ଜୀବନରେ ଥରେ ବାଡ଼ି ହଜାଇଥାଏ। ଚାଲନ୍ତୁ, ଗପଟି କହିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, କିଛି ବେଙ୍ଗ ଗୋଟେ କୂଅରେ ରହୁଥିଲେ। ସେଇ ମଧ୍ୟରୁ ଗୋଟେ ବେଙ୍ଗର ନାଁ ହେଉଛି ମୁଲଦତ। ସେ ତା ପରିବାର ସହିତ ସେ କୂଅରେ ରହେ ଏବଂ ଆଉ କିଛି ଦୁଷ୍ଟ ବେଙ୍ଗ ସେ କୂଅରେ ରହୁଥିଲେ। ସେ ଦୁଷ୍ଟ ବେଙ୍ଗ ଗୁଡ଼ିକ ସବୁବେଳେ ମୁଲଦତର ପରିବାରକୁ, ମୁଲଦତକୁ ଭାରି ହଇରାଣ କରନ୍ତି। ସେମାନଙ୍କ ହଇରାଣରେ ଅତିଷ୍ଠ ହୋଇ ମୁଲଦତ ବିରକ୍ତ ହୋଇ ଦିନେ ହଠାତ୍ ଚିନ୍ତା କଲା, ମୁଁ ଏମାନଙ୍କୁ ଗୋଟେ ଶିକ୍ଷା ଦେବି। ସେଇ ଶିକ୍ଷା ଦେବା କଥା ଭାବି ସେ କୂଅଟିରୁ ବାହାରି ଆସି ବା କୂଅ ପାଖରେ ବସିଛି। ହଠାତ୍ ସେଇ ସମୟରେ ଗୋଟେ ସାପ କୂଅ ଦେଇକି ଗତି କରୁଥିଲା, ସେଇ ବାଟ ଦେଇ ଗତି କରୁଥିଲା। ସେଇ ସମୟରେ ମୁଲଦତ ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେ ସାପଟି ପାଖକୁ ଯାଇକି ସାପଟିକି ନିଜର ପରିଚୟ ଦେଇ କହିଲା, ମୁଁ ତୁମ ସହିତ ବନ୍ଧୁତ୍ୱ କରିବାକୁ ଚାହୁଁଛି। ସାପଟି ଆଶ୍ଚର୍ଯ୍ୟ ହେଇଗଲା। ସାପ କହିଲା, ତୁ କ'ଣ ଜାଣିନୁ ସାପ ଆଉ ବେଙ୍ଗର ସମ୍ପର୍କ କ'ଣ? ମୁଲଦତ କହିଲା, ମୁଁ ସବୁ ଜାଣିଛି ସାପ ଆଉ ବେଙ୍ଗର ସମ୍ପର୍କ କ'ଣ, ତଥାପି ମୁଁ ତୁମ ସହିତ ସାଙ୍ଗ ହେବାକୁ ଚାହୁଁଛି। ସାପଟି ପଚାରିଲା, କାହିଁକି? ମୁଲଦତ କହିଲା ଯେ ମୁଁ ସେଇ କୂଅରେ ରୁହେ, ସେଠି ଗୋଟେ ଦୁଷ୍ଟ ବେଙ୍ଗ ଅଛନ୍ତି, ସବୁବେଳେ ଆମ ପରିବାରକୁ ହଇରାଣ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଶାସ୍ତି ଦେବାକୁ ଚାହେଁ, ତାଙ୍କୁ ଗୋଟେ ଶିକ୍ଷା ଦେବାକୁ ଚାହେଁ। ସାପଟି କହିଲା, ତାହେଲେ କ'ଣ କରିବାକୁ କହୁଛୁ ତୁ? ସାପ ବେଙ୍ଗଟି କହିଲା, ମୁଲଦତ କହିଲା, ମୁଁ ଆପଣଙ୍କୁ ବାଟ ବତେଇ ଦେବି, ଆପଣ ସେଇ ବାଟେ ଯାଇ ତାଙ୍କୁ ଶିକାର କରିକି ଖାଇଦେବେ। ସାପଟି ମନ ଖୁସି ବି ହେଇଗଲା, ତା ଶିକାର ତାକୁ ମିଳିଗଲା ମାନେ ସେ ମନ ଖୁସି ହେଇଯିବ ତାର। ସେ କହିଲା, ଠିକ୍ ଅଛି, ତାହେଲେ ମୋତେ ବାଟ ଦେଖେଇ ଦେ, ମୁଁ କେଉଁ ବାଟେ ଯିବି। ମୁଲଦତ ସେଇଠୁ କହିଲା, କିନ୍ତୁ ଗୋଟିଏ ସର୍ତ୍ତ। ସାପଟି କହିଲା, କ'ଣ ସର୍ତ୍ତ? ମୁଲଦତ କହିଲା, ସେଇ କୂଅ ଭିତରେ ମୋ ପରିବାର ଲୋକ ବି ଅଛନ୍ତି, ମୋ ସମ୍ପର୍କୀୟ ବି ଅଛନ୍ତି, ମୋ ଶୁଭେଚ୍ଛୁ ବି ଅଛନ୍ତି, ସେମାନଙ୍କର କିନ୍ତୁ କିଛି କ୍ଷତି କରିବେନି। ସାପଟି ରାଜି ହେଇଗଲା, କହିଲା, ଠିକ୍ ଅଛି, ତୁ ଯାହାକୁ କହିବୁ ଖାଇବା ପାଇଁ ମୁଁ ସେଇମାନଙ୍କୁ ଖାଇବି। ମୁଲଦତ ବି ରାଜି ହେଇଗଲା। ଏମିତି କରିକି ମୁଲଦତ ସାପଟିକି କୂଅ ଭିତରକୁ ବାଟ ଦେଖେଇଲା। ସାପଟି ଗୋଟେ ଗାତ ଦେଇ କୂଅ ଭିତରକୁ ଗଲା। କୂଅ ଭିତରେ ପହଞ୍ଚି ମୁଲଦତ ଦେଖେଇଥିବା ବେଙ୍ଗ ଗୁଡ଼ିକୁ ଗୋଟି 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 କରିକି ଶିକାର କଲା। ଏମିତି କିଛି ଦିନ ସେଠି ସେ ଲୁଚି ରହି ସବୁ ମୁଲଦତର ଶତ୍ରୁମାନଙ୍କୁ ଶିକାର କରିକି ଖାଇବାକୁ ଲାଗିଲା। ଏମିତି ଦିନ ପରେ ଦିନ, ଦିନ ପରେ ଦିନ ବିତି ଚାଲିଲା। ହଠାତ୍ ଦିନେ ମୁଲଦତର ଅନୁପସ୍ଥିତିରେ ସାପଟି ତା ନିଜ ପରିବାର ଲୋକ ଆଉ ସମ୍ପର୍କୀୟକୁ ବି ଶିକାର କରି ଖାଇଦେଲା। ଯେତେବେଳେ ମୁଲଦତ ଫେରେ, ଦେଖିଲା ଯେ ତା ସମ୍ପର୍କୀୟ ବା ତା ପରିବାର ଲୋକ କେହି ନାହାନ୍ତି। ସେ ସେଇ ମୁହୂର୍ତ୍ତରେ ସବୁ ଜିନିଷ ବୁଝିପାରିଲା, ନିଜ ଭୁଲ ପାଇଁ ଅନୁତପ୍ତ ବି ହେଲା। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟେଇ ସେଇ ସମୟରେ ସେ ଚୁପ୍ ରହିଲା। ମୁଲଦତକୁ ଦେଖିଲା ମାତ୍ରକେ ସାପଟି କହିଲା, ସାଙ୍ଗ, ତୁ ଆସିଗଲୁ? ମୋତେ ପ୍ରବଳ ଭୋକ ହେଲାଣି, ମୋତେ ଆଉ ବେଙ୍ଗ ଦରକାର। ମୁଁ ମୋ ପାଟିରେ ବେଙ୍ଗ ମାଂସ ଲାଗିଗଲାଣି, ମୁଁ ବେଙ୍ଗ ନ ଖାଇଲେ ରହିପାରିବିନି। ତୁ ମୋତେ ଯେଉଁଠୁ ହେଲେ ସେଇଠି ଯେମିତି ହେଲେ ବି ମୋତେ ଆଣିକି ବେଙ୍ଗ ଯୋଗା। ମୁଲଦତ ସେଇ ମୁହୂର୍ତ୍ତରେ ମନ ଭିତରେ ଗୋଟେ ଉପାୟ ଚିନ୍ତା କରି କହିଲା, ଠିକ୍ ଅଛି ସାଙ୍ଗ, ତମେ ଏଇଠି ଆରାମରେ ରହିଥାଅ, ମୁଁ ଯାଉଛି, ଆଉ ତ କୂଅରେ କେହି ବେଙ୍ଗ ନାହାନ୍ତି, ମୁଁ ଯାଉଛି ଆଉ ଗୋଟେ କୂଅରେ ରହିବି, ସେଠି ନୂଆ ସାଙ୍ଗ ଗଢ଼ିବି। ନୂଆ ସାଙ୍ଗ ହେଇଗଲା ପରେ ମୁଁ ପୁଣି ଆସି ତୁମକୁ ଏଠୁ ଡାକି ନେବି, ସେଠି ଗଲେ ତୁମେ ସେଇ ବେଙ୍ଗମାନଙ୍କୁ ପୁଣି ଖାଇଦେବ। ମୁଲଦତର ଏ କଥା ଶୁଣିକି ସାପଟି ମହା ଖୁସି ହେଇଗଲା। ତା କଥାରେ ରାଜି ହେଇ ତାକୁ କହିଲା, ଠିକ୍ ଅଛି, ତୁ ଆଗ ଯା, ତୁ ଆଗ ଯାଇକି ମୋ ପାଇଁ ବେଙ୍ଗ ଯୋଗାଡ଼ କର। ଏହା ଶୁଣିଲା ପରେ ମୁଲଦତ ସେ କୂଅ ଭିତରୁ ବାହାରକୁ ପଳେଇ ଆସିଲା। ବାହାରକୁ ଆସି ନିଜକୁ ନିଜେ ବହୁତ ଧିକ୍କାର କଲା, ମୋର ଭୁଲ ପାଇଁ, ମୋର ପ୍ରତିଶୋଧାତ୍ମକ ମନୋବୃତ୍ତି ପାଇଁ ମୁଁ ତ ମୋ ଶତ୍ରୁଙ୍କୁ ମାରିଲି ସେ ଠିକ୍, କିନ୍ତୁ ତାପରେ ବି ମୋ ପରିବାର ଲୋକଙ୍କୁ ବି ମୁଁ ହରେଇଲି। ତା କରିଥିବା ଭୁଲ ଲାଗି ସେ ବହୁତ ଅନୁତାପ ବି କଲା ଆଉ ନିଜର ଉପସ୍ଥିତି ବୁଦ୍ଧି ଲାଗି ନିଜ ଜୀବନଟିକି ବଞ୍ଚାଇ ପାରିଲା। ତା ଗପଟିର ତାତ୍ପର୍ଯ୍ୟ ହେଉଛି, ବେଙ୍ଗ ରାଗବଶତଃ ଯେଉଁ ଭୁଲ କଲା, ତା ଫଳରେ ସିଏ ତା ପ୍ରତିଶୋଧ ସିନା ପୂରଣ କରିଦେଲା, କିନ୍ତୁ ତା ନିଜ ପରିବାର ଲୋକଙ୍କୁ ବି ହରାଇଲା। ସିଏ ଯେଉଁ ବୋକାମି କଲା ସାପଟି ଉପରେ ବିଶ୍ୱାସ କରିକି, ସିଏ ଆଉ ପୁନଃ ସେଇ ପୁଣି ପୁନଶ୍ଚ ସେ ଭୁଲ କରିବାକୁ ଚାହିଁଲାନି, କାରଣ ସେ ଭୁଲରୁ ସେ ଗୋଟେ ବଡ଼ ଉଚିତ ଶିକ୍ଷାଟେ ପାଇଲା। ସେମିତି ଆମେ ବି ଆମ ଜୀବନରେ ଭୁଲ କରିଥାଉ ଏବଂ ସେ ଭୁଲରୁ କିଛି ଉଚିତ ଶିକ୍ଷା ଆମକୁ ମିଳିଥାଏ।
ଏବଂ ଆମେ ସେ ଭୁଲକୁ ଆଉ ପୁନରାବୃତ୍ତି କରିବାକୁ କେବେ ବି ଚାହୁଁନା। ତ ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ମଜାଦାର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ରହୁଛି, ନମସ୍କାର।